30 ଅପ୍ରେଲ 2023 ଶନିବାର। ଶଙ୍ଖ ମହଲର ସାହାଜାନ। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ବାକି ଅଛି। ନବୀନଙ୍କ ପଞ୍ଚମ ପାଳିର ଶେଷ ଓଭର, ବୟସ 77। ଏ ବେଳରେ ଶଙ୍ଖ ଭବନ ନାଁରେ ମିନି ତାଜମହଲ ପ୍ରତିଷ୍ଠା ଯେତିକି ବିତର୍କ ରଖେ, ତତୋଧିକ ବିତର୍କିତ ବିଷୟ ଏ ତାଜମହଲକୁ ଭୋଗିବ କିଏ? ନବୀନଙ୍କ ପରେ ଦଳର ମାଲିକ କିଏ? ନୀତି ବିବର୍ଜିତ ଦଳ ସର୍ବଦା ବ୍ୟକ୍ତି ଆଧାରରେ ଚାଲିବାକୁ ବାଧ୍ୟ। ତେବେ ଉତ୍ତରାଧିକାରୀ ଚର୍ଚ୍ଚାର ଖୋରାକ ହେଉଛି ଏ ସମୟରେ ବିଜେଡ଼ିର କାର୍ଯ୍ୟଶୈଳୀ। ଦଳୀୟ ନେତାଙ୍କ ଚିନ୍ତା ଆପେ ବଞ୍ଚିଲେ ବାପର ନାଁ, ଟିକେଟ୍ ମିଳିଗଲେ ବଡ଼ କଥା। ଏହା ହିଁ ମଉକା ଦାସ ମାନସିକତା ପ୍ରତିନିଧିଙ୍କ ଠାରୁ ନେତୃତ୍ୱର ସ୍ୱପ୍ନ ଛଡ଼େଇ ନେବା ପାଇଁ। ବିଜେଡ଼ି ଇତିହାସରେ ଜଣେ ହିଁ କୃଷ୍ଣ, ନବୀନ ବାବୁ, ବାକି ସଭିଏଁ ଗୋପ ଗୋପାଙ୍ଗନା। ଯେପରି କ୍ଷମତାତନ୍ତ୍ରରେ ଯାବତ୍ ଚନ୍ଦ୍ରେ ଦିବାକର ଭାବେ ସମୟ କାହାକୁ ବି ପଟା ପାଉତି ଦେଇପାରିନି, ସେଇ ରୂପେ ଉତ୍ତରାଧିକାରୀ ଶାସକ ଭାବେ ବିନା ପରୀକ୍ଷାରେ ଗଣତନ୍ତ୍ର କାହାକୁ ବୈଧତା ଦେଇନାହିଁ। ଏବେର କ୍ଷମତା ମଦମତ୍ତରେ କାହାକୁ ଗଳାଧକ୍କା ମାରିଦେଇ କେହି ନବ୍ୟ ମାଲିକ ହୋଇପାରେନି। ଆଉ ଗୋଟିଏ ବିଚାର ହେଉଛି ସରକାରୀ କଳ ତଥା ସର୍ବସାଧାରଣଙ୍କ ଅର୍ଥ ଆଧାରରେ ଗଠିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଦଳୀୟକରଣ। କିନ୍ତୁ ଦଳ ତଥା ଦଳ ପ୍ରତି ତିଷ୍ଠି ରୁହେ ବୈଚାରିକ ନୀତି ଆଦର୍ଶ ଏବଂ ଲୋକାଭିମୁଖୀ ଲକ୍ଷ୍ୟ ଓ ଆଦର୍ଶ ଆଧାରରେ। ପ୍ରୋପ୍ରାଇଟରସିପ୍ ରାଜନୀତି ଯେଉଁଠୁ ଆରମ୍ଭ, ସେଇଠି ଶେଷ। ଏହାର ବଡ଼ ଉଦାହରଣ ତାମିଲନାଡ଼ୁର ଜୟଲଳିତା। ଯୋଗ୍ୟ ଏବଂ ଉପଯୁକ୍ତ ନେତୃତ୍ୱ ପ୍ରତି ଅସୂୟା ଏବଂ ଅସହିଷ୍ଣୁତା ବିଜେଡ଼ିର ଗୁଣସୂତ୍ର। ନୂଆ ନେତୃତ୍ୱର ପିଢ଼ି ଏ ଦଳର ଜାତକରେ ନାହିଁ। ବଡ଼ ଦଳ ବିଜେପି ଆଶ୍ରିତ ହୋଇ ଚାତୁରେ ଚାତୁରେ କୋଳାକୋଳି କୌଶଳର ନମୁନା ବି ଅଛି, ମହାରାଷ୍ଟ୍ରରେ ଶିବସେନାର ଆଜିର ସ୍ଥିତି। ତେବେ ଶଙ୍ଖ ମହଲର ନୂଆ ଉତ୍ତରାଧିକାରୀ ବନିବାର ସ୍ନାୟୁ ଦ୍ୱନ୍ଦ୍ୱ ବା ସ୍ୱପ୍ନ ଭିତରେ ସାଧାରଣ ଓଡ଼ିଆର ଭାଷା, ସ୍କୁଲ, ସରକାରୀ କଲେଜ, ରୋଜଗାର, ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକଙ୍କ ଜମି, ଭିଟାମାଟିର ସୁରକ୍ଷା, ଆମ ଚାଷ ଜମିକୁ ଜଳ, ଫସଲ ପାଇଁ ଶୀତଳ ଭଣ୍ଡାର, ପିଇବା ପାଇଁ ଶୁଦ୍ଧ ପାଣି, ଖଣିର କୁବେର ସମ୍ପଦ, ସବୁକିଛିର ବିକ୍ରିବଟା ପାଇଁ ମଧ୍ୟ ବାଟ ଦିନୁ ଦିନ ପ୍ରଶସ୍ତ ହୋଇ ଚାଲିଛି। ଶଙ୍ଖ ଭବନ ସେଇ ବେପାରର ସଂକେତ। ଖଣି ନିଅ, ପାଣି ନିଅ, ଜଙ୍ଗଲ ନିଅ, ଲୋକଙ୍କ ଜମି ନିଅ, ତୁମ ସ୍ଥାୟିତ୍ୱର ଗ୍ୟାରେଣ୍ଟି ଆମେ ଦେବୁ। ଯେଉଁ ଲୋକଙ୍କୁ ପୁରୁଣା ଉଡ଼ାଜାହାଜ ଦେଖେଇ ରୋମାଞ୍ଚିତ କରାଯାଇପାରେ, ସେଇ ଲୋକଙ୍କୁ ମିନି ତାଜମହଲ ଦେଖେଇ ବିଶ୍ୱାସ କରେଇ ଦିଆଯାଇପାରେ ଯେ କଲର ନଥିବା ସାଧା ଧଳା ପାଇଜାମା ସ୍ଲିପର ପିନ୍ଧା ସାଦାସିଧା ନବୀନଙ୍କ ପରେ ଜଣେ ଶାହଜାହାନ ଆସିବେ, ଶାସନ କରିବେ।